ଚାଲ ଆଜି ପକୁଡ଼ି ବନେଇବା। ପକୁଡ଼ି ପାଇଁ କିଛି ବୁଟ ମୁଁ କାଲି ରାତିରୁ ବତୁରେଇ ଦେଇଥିଲି। ବୁଟକୁ ଗ୍ରାଇଣ୍ଡିଙ୍ଗ କରିବା। ତାପରେ ପକୁଡ଼ିରେ ଆମେ ଟିକେ ଭୃସଙ୍ଗ ପତ୍ର ଆଉ ପିଆଜ ଏଥିରେ ପକାଇବା। ବୁଟକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେଇଛୁ। ସେ ଗ୍ରାଇଣ୍ଡିଙ୍ଗ ବୁଟରେ ଟିକେ ଖାଇବା ସୋଢ଼ା ପକାଇବା, ଜଷ୍ଟ ହାଲକା ଖାଇବା ସୋଢ଼ା ପକାଇବା ଟିକେ ଫୁଲିବା ପାଇଁ। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଲୁଣ ପକାଇ ଟିକେ ଲଙ୍କାଗୁଣ୍ଡ ସେଥିରେ ପକାଇବା। ଲଙ୍କାଗୁଣ୍ଡ ପକାଇ ସାରି ଭୃସଙ୍ଗ ପତ୍ର, ପିଆଜ ତାକୁ ଆମେ ପକାଇ ତାକୁ ଭଲ ଭାବେ ଗୋଳେଇ ଦେବା। ପକୁଡ଼ି ପାଇଁ ଗ୍ୟାସ୍ ଲଗାଇ ତେଲ ଗରମ କରିବା। ଚାଲ, ତେଲ ଗରମ ହେଲା ଭିତରେ ଆମେ ପକୁଡ଼ିକୁ ପ୍ରସ୍ତୁତ କରିଦେବା। ମୋ ବ୍ଲଗ୍ ଯଦି ଆପଣମାନେ ନୂଆ ଆସିଛନ୍ତି, ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ବ୍ଲଗ୍ର ନାଁ ହେଉଛି NB blog. ତଳେ ଥିବା କଳା ବଟନ୍କୁ ଦବାଇ ଦିଅନ୍ତୁ। ଦବାଇବା ଦ୍ୱାରା ଯଦି ମୁଁ ଯେଉଁ ଭିଡ଼ିଓ ଆଗ ପକାଇ ଆପଣଙ୍କ ପାଖକୁ ନୋଟିଫିକେସନ୍ ଆଗ ଯିବ। Thank you. ପ୍ରସ୍ତୁତ ହୋଇଗଲା ଆପଣମାନଙ୍କ ପାଇଁ ପକୁଡ଼ି। ପକୁଡ଼ି ସହିତ କଞ୍ଚା ଲଙ୍କା ଆଉ ଟମାଟୋ ସସ୍ ସର୍ଭ କରନ୍ତୁ, ଦେଖିବେ କେତେ ବଢ଼ିଆ ଲାଗିବ।